ପାଇଛି ମାନେ ପେଲିବାକୁ ପଡ଼ିବ। ମୋ ମାଇକିନାର ପ୍ରବଳ ବାଳ। ଦେଖିବା କ'ଣ ହେଉଛି।
ବାପା, ସୁଖରେ ହଉ କି ଦୁଃଖରେ, ଦେବିନି ତମକୁ କେବେ ଖବର। ମୋ ଘଇତା ମତେ ପୋଷିବ, କାରଣ ମୋ ବାଳ ଅଛି ପୁରା ଜବର।
ବୁଲି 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 କରୁଛି ମୁଁ ବାଳ ବେପାର।
ବାପା ମତେ ସ୍ନେହରେ ଦଉଥିଲା କାବୁଲି କେଲା, ମୋ ଭାଗ୍ୟରେ ଲେଖାଥିଲା ଏଇ ଅଳିଆ ବାଲା।
ଚୁପ୍! ମୁଁ ବି ତତେ ଦେବି ଖାଇବାକୁ କାବୁଲି କେଲା, ରାତିରେ କରିବି ଡେଲି ଠିଆ କଲା।
ପ୍ରଭୁ, କେହି ଗାଁ ଲୋକ ନ ଦେଖି ଦିଅନ୍ତୁ ଭଗବାନ।
ଚୁପ୍! ପାଟି କାଇଁ କରୁଛୁ? ମୋ ପାଟି ଫାଟିଲାଣି।
ମରିଗଲି, ମରିଗଲି।
ଏଇ ପ୍ରକାର କଣ ଏଇ ଝିଅକୁ ନେଇକି ପଳେଇଛି, ଯାଉଛି ତା ଘରେ କହିବି ତା ବାପାକୁ।
ଆରେ ହେଇ, ଏଠି ରଖିଦେଲ କଣ? ବାପା ଯଦି ପଳେଇ ଆସିକି ଦେଖିଦେବେ, ତାହେଲେ ଆମ ଦି ଜଣଙ୍କୁ ହାଣିଦେବେ।
ଆମ ଦି ଜଣଙ୍କୁ ନୁହଁ, ମୋର ହାଣିଦେବେ। ଟିକେ ଟିକେ।
ଓହ୍ଲେଇବି କାହିଁକି? ହଉ, ଓହ୍ଲଉଛି, ଧର।
ସିଏ ବସିଲା।
ଆରେ ଆରେ, ତମେ କଣ ଚଢିଗଲ?
ପେଲ।
ହଁ, ସତ କଥା, ଆଉ ଭଲ ତ ପାଇଛି ମାନେ ପେଲିବାକୁ ପଡ଼ିବ। ମୋର ତ ଜୀବନ ଯାଉଛି କି ଯାଉଛି, ମୁଁ କଣ ପେଲିବି ଓ?
ବୁଢ଼ା କତା ଧରିକି ହାଣିଦେବେ।
ସବୁ ସମସ୍ୟାର ସମାଧାନ ଆଜି ବାହା ହେଇକି କରିଦେବି। ଜଲ୍ଦି ଜଲ୍ଦି ଜଲ୍ଦି। ଶଳ ଶଳ, ମୋ ସ୍ତ୍ରୀ, ମୋ ଗର୍ଲଫ୍ରେଣ୍ଡ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ତମେ ଅଲରେଡି ମତେ ମୁଣ୍ଡିଆ ମାରି।
ମୋ ଝିଅ ପାଖରେ ସାଇଡ ରାଣୀ ପରେ ରଖିଥିଲି ତତେ, କାଟିଦେଲୁ ମୋ ଚିତା। କିନ୍ତୁ ମନେ ରଖ, ମୋ ବାଳ ବିକିକିରି ତତେ ପୋଷିବ ଏ ତୋ ଭିକାରୀ ଘଇତା।
ବାପା, ସୁଖରେ ହଉ କି ଦୁଃଖରେ, ଦେବିନି ତମକୁ କେବେ ଖବର। ମୋ ଘଇତା ମତେ ପୋଷିବ, କାରଣ ମୋ ବାଳ ଅଛି ପୁରା ଜବର।
ବୁଲି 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 କରୁଛି ମୁଁ ବାଳ ବେପାର।
ହଁ, ମୋ ଭାଇଙ୍କର ସିଲ୍କି ଚୁଟି, ମୋ ଭାଇଙ୍କର ବହୁତ ବାଳ, ବହୁତ ବାଳ, ବହୁତ ବାଳ, ବାଳ। ମାର ମତେ, ପ୍ଲିଜ ମାର। ଏଇଠିକି ହାଣ, ପୁରା ଦିଗଡ଼ କରିଦିଅ। ମାର ପ୍ଲିଜ, ତମ ଝିଅକୁ ତମେ ବିଧବା କରିଦିଅ, ପ୍ଲିଜ ମତେ ମାର।
ଇମୋସନାଲ ଟପିକ।
ମୁଁ ଯଦି ମିଛ ନ କୁହେ ବାପା, ବାପା, ଆପଣ ସିନା ଆଜି ଆମକୁ ଘୃଣା କରିକି ଦୂରେଇ ଯାଉଛନ୍ତି, ହେଲେ ଠିକ 9 ମାସ ପରେ, ଠିକ 9 ମାସ ପରେ ଆପଣ ଆମକୁ କୋଳେଇ
ଆରେ, କଣ 9 ମାସ ପରେ କୋଳେଇ ନବ କଣ କହୁଛି?
ଆରେ, ତୁ କଣ କରିବ?
ଆରେ, 9 ମାସ ପରେ ଏଇଟା।
ଚାଲୁ ମା, ଘରକୁ ଚାଲ।
ବାଳ ସେ ତ ବୁଝାବୁଝି ହେଲେ ଆମର ଏଠି କାମ, ଚାଲ କ୍ରିକେଟ ଖେଳିବାକୁ ଯିବା।
ତମରି ହସ ହେଇରେ ମୋ ବିୟର ନଷ୍ଟ ହେଇଗଲା। ଇଏ ଯୋଉ କଥା ପଦେ ମାଧରାବୁ ତମେ କହିଲ, ତମେ କିନ୍ତୁ ଅଳିଆ ଗୋଟ ଗୋଟୁ ଟୋକି ଗୋଟେଇ ଦେଲ, ନାଇଁ ମାନେ ଟୋକି ପଟେଇ ଦେଲ।
ଝିଅ କେବେ ବି ଧନୀ ଗରିବ ଉଚ୍ଚ ନୀଚ କେବେ ବି ଦେଖନ୍ତି, ସବୁବେଳେ ଦେଖନ୍ତି ବଡ଼ ହୃଦୟ। ସେ କେମିତି ମୋ ବଡ଼ ହୃଦୟ ଦେଖିଲା ଦେଖ।
ମୁଁ ସଫେଇ ବାଲା, ସଫେଇ ବାଲା। ଇଏ ସବୁଦିନ ଅଳିଆ ଗୋଟଉଛି ଆଜ୍ଞା, ଆଉ ଗୋଟେ ଦଶହରା ବକ୍ସିସ ଦଉନାହାନ୍ତି?
ଏଇ, ତୁ ଗୋବରା ପୁଅଟି।
ଆଜ୍ଞା।
ବାଡ଼ି ପଡା, ତୋ ବାପା ସବୁଦିନ ସନ୍ଧ୍ୟାବେଳେ ଯୋଉଠୁ ନିବିଟି ନିବିଟେ ନଉଛି।
ଆଜ୍ଞା, ମାଇଲେ ତ ମାଇଲେ, ଗୋଟେ 10 ଟଙ୍କା ଦଉନାହାନ୍ତି, ଖଇନି ଖାଇବି।
ହଉ ରହ। ଝିଅ, ଘରର ଅଳିଆ ତକ ଆଉ ଗୋଟେ 10 ଟଙ୍କାଟେ ଧରିକି ଆଇଲୁ।
ବାପା, ମୁଁ ସେ ଅଳିଆ ଭଳିଆ ପକେଇ ପାରିବିନି। ତମେ ତମର ଅଳିଆ ଭଳିଆ ପକାଅ, ମୋର ସେପଟେ କଲେଜ ପାଇଁ ଲେଟ୍ ହେଲାଣି, ମୁଁ ଯାଉଛି।
ଏଇଠି ଏତେ ଫ୍ୟାସନ ମାରିକି କଲେଜ ଯାଉଛୁ, ଯଦି ପରୀକ୍ଷାରେ କମ ମାର୍କ ଆସିଲା, ଏଇ ଅଳିଆ ବାଲା ସହିତ ତୋ ବାହାଘର କରେଇଦେବି।
ଏ ଶଳା।
ଆଜ୍ଞା, ଆଉ 10 ଟଙ୍କା ଦେବା କିଛି ଦରକାର ନାହିଁ। ଏତେ ବଡ କଥାଟେ କହିଦେଲେ, ଖାଲି ଆପଣ ଆଶୀର୍ବାଦ ଟିକେ ମୋ ମୁଣ୍ଡ ଉପରେ ରଖନ୍ତୁ।
ତୋର ନୀଳ ସାଗର, ଓଠ ତୋର ବଂଶୀ।
ଅଳିଆ, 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 ଅଳିଆ।
ନିଅ।
ନାଇଁ, ମନ ଦେଲେ ବି ନେବି। I love you.
Love you too.
I love you. I bye. Alia, I love you. ଅଳିଆ, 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 ଓଦା ଶୁଖିଲା ବାସନ କୁସନ, ଭଙ୍ଗା ଲୁହା, ଏଗୁଡ଼ା ଆଣନି। ଯାହା ଅଳିଆ ଅଛି ସେଗୁଡ଼ା ସବୁ ଆଣିକି ଆସ। ଅଳିଆ, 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 ଅଳିଆ। ଅଳିଆ ନୁହଁ।
ତମେ ସିଆଡେ ଗାଁ ଗାଁ ବୁଲି ଗୋଟଉଥାଅ ଅଳିଆ, ଇଆଡେ ମୋ ବାପା ଠିକ କଲେଣି ମୋ ପାଇଁ ଚାକିରିଆ।
କଣ ହେଲା? ଦେଖେ, ତୋ ବୋପା ଚାକିରିଆ ଚାଳରେ ମାରିବି ଗଳିଆ, ତୋ ବୋପା ତା ମୁହଁକୁ ଧରିଥିବ ଭଳିଆ। 2 ସେକେଣ୍ଡ ୱେଟ୍ କର, ମୁଁ ମୋ ସାଙ୍ଗମାନଙ୍କୁ ପଚାରିବି।